କାନ୍ଦ ବୋବାଳି ପକାଉଛି ମା, କାନ୍ଦି କାନ୍ଦି ଗଡ଼ିଯାଉଛି ବାରଣ୍ଡାରେ। ବାହୁନି କହୁଛି, ମୋ ପୁଅକୁ ଠେଲି ମାରିଦେଲେ, ମୁଁ ଏବେ କେମିତି ଚଳିବି? କିଏ ମୋ ବାର୍ଦ୍ଧକ୍ୟର ସାହାରା ହେବ? କିଏ ମୋ ଝିଅମାନଙ୍କୁ ଦେଖିବ? ବାହା ଦେବ ବୋଲି ମାଟି ଦରାଣ୍ଡି କାନ୍ଦୁଛି ଅସହାୟ ମା। ଦାଣ୍ଡ ବାରଣ୍ଡାରେ ମାକୁ ଜଗି ବସିଛନ୍ତି ଦୁଇ ଝିଅ। ଭାଇର ମୃତ୍ୟୁରେ ଆଖିରୁ ଲୁହ ଶୁଖିଗଲାଣି କାନ୍ଦି କାନ୍ଦି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ପାର୍ଲିମାଲ ଗ୍ରାମରେ। ବୃଦ୍ଧା ଆଲାଦିନ ସୁନାଙ୍କ ଏକୋଇର ବଳା ବିଶିକେଶନ ସବୁଦିନ ପାଇଁ ଦୂରକୁ ଚାଲିଯାଇଛି, ଯାହାକୁ ମା ତାର କାନି ପଣତରେ ଘୋଡ଼େଇ ରଖିଥିଲା ଅନ୍ୟମାନଙ୍କ କୁଦୃଷ୍ଟିରୁ ବଞ୍ଚାଇବାକୁ। ଆଜି ସେହି ପୁଅ ତା କୋଳ ସବୁଦିନ ପାଇଁ ଖାଲି କରି ଚାଲିଯାଇଛି ଅଫେରା ରାଇଜକୁ, ଯେଉଁଠୁ ଫେରିବା ଅସମ୍ଭବ। ଗତ 16 ତାରିଖରେ ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ମା ଓ ଭଉଣୀମାନେ ହତ୍ୟାର ସନ୍ଦେହ କରୁଛନ୍ତି। ସୂଚନା ମୁତାବକ, ଆଲାଦିନଙ୍କ ପୁଅ ମିଥୁନ ସୁନାଙ୍କ 16 ତାରିଖ ଅପରାହ୍ନରେ ସ୍ଥାନୀୟ ଲେବର ସର୍ଦ୍ଦାର ଫୋନ୍ କରି କିଛି ଶ୍ରମିକ ଦେବାକୁ କହିଥିଲେ। ମିଥୁନ କିଛି ସ୍ଥାନୀୟ ଶ୍ରମିକଙ୍କୁ ନେଇ ତୁରେକେଲା ଷ୍ଟେସନକୁ ସନ୍ଧ୍ୟା 7ଟାରେ ବାଇକ୍ରେ ଯାଇଥିଲେ। ସନ୍ଧ୍ୟା 8ଟାରେ ଆଲାଦିନଙ୍କୁ ଫୋନ୍ କରି ସର୍ଦ୍ଦାର କହିଥିଲେ କି ମୁନାପାଲି ନିକଟରେ ମିଥୁନଙ୍କର ଦୁର୍ଘଟଣା ହୋଇ ମୃତ୍ୟୁ ହୋଇଯାଇଛି। ଆଲାଦିନ ମୁନାପାଲିରେ ରହୁଥିବା ଭଣଜାଙ୍କ ମାଧ୍ୟମରେ ମୃତଦେହ ଘରକୁ ଆଣିଥିଲେ। ସେପଟେ ସର୍ଦ୍ଦାର ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଚାଲିଯାଇଥିଲେ। ପୁଅର ଏପରି ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି।
ଆଗେ ମୁଇଁ ତେତେଲ ଖୁଟି ରିଙ୍କୁ ଡକାଲା, ଇମରାନ ଡକାଲା, ତୁଇ ଲେବର ଆନିକରି ଆ ବୋଇଲି। ଲେବର ଆନିକରି ଆ ବୋଇଲାକେ ମୋର୍ ପୁଅ 7 ବଜେକେ ବହରେଇ କରି ଯାଉଥିଲା। 7 ବଜେନୁ ବହରେଇ କରି ଯାଉଥିଲା, 8 ବଜେକେ ଘଟଣା ହେଇଗଲା। ଘଟଣା ହେଇଗଲା।
ଏଠାରେ କହି ରଖୁଛୁ କି ଗୋଟିଏ ବର୍ଷ ପୂର୍ବରୁ ମିଥୁନଙ୍କ ବାପା ସାନସୁନା ଆରପାରିକୁ ଚାଲିଯାଇଥିଲେ। ତିନି ଝିଅଙ୍କ ଭିତରୁ ଜଣଙ୍କର ବାହା ଦେଇଥିଲେ ସାନସୁନା। ଏବେ ଆଉ ଦୁଇ ଝିଅ ଅଛନ୍ତି ବାହା ହେବା ପାଇଁ। ସେପଟେ ପୁଅ ଚାଲିଗଲା ପରପାରିକୁ। ଘର କେମିତି ଚଳିବ, କେମିତି ଦୁଇ ଝିଅଙ୍କ ବାହାଘର ହେବ, ତାକୁ ନେଇ ମା ଓ ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୋର୍ ଭାଇ ଥିଲା ବୋଲି ଆମ୍କେ ସବୁ ସପ୍ଲେଟ୍ କରୁଥିଲା ଆଜ୍ଞା ମାନେ। ଇହାଦେ ଆମର୍ କିଏ ଅଛେ? ମା' ନେଇ ବାଗିର୍ ବୁଆ ନେଇ ଆଜ୍ଞା। ଆମର୍ ଭାଇ ଗୁଟେ ଥିଲା ଯେ ଆମ୍କେ ସବୁ ସବଲେତ୍ କରୁଥିଲା। ଇହାଦେ ମୋର୍ ଭାଇ ଗୁଟେ ବି ନେଇନ। ଆମେ କାହାର୍ ବଲି ଚଲ୍ମୁ ଆଜ୍ଞା? ଆମେ କେନ୍ନିକେ ଟୁକେଲ୍ ଦୁଇଟା ଅଛୁଁ। ମୋର୍ ମା'କେ ବହୁତ ଦୁଃଖ କର୍ମୁ ଆର୍ ଚଲାମୁ ଆଜ୍ଞା ମାନେ। ଟିକେ ଇ କଥା ଟିକେ ଆଗ୍କେ ବଢ଼ୁନ୍ ଆଜ୍ଞା ମାନେ। ଟିକେ ଜୁହାର୍ ଲାଗ ତମ୍କେ ମନ୍କେ। ଆମେ ଦୁଇ ଭଉଣୀ ଟିକେ ହେଲ୍ପ କରୁନ୍ ଆଜ୍ଞା।
ଘଟଣାକୁ ନେଇ ବେଳପଡ଼ା ଥାନାରେ ଏକ ହତ୍ୟା ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମା ଆଲାଦିନ। ଅନ୍ୟପଟେ ଏହି ଘଟଣା ପୁଣି ଜିଲ୍ଲାରେ ଦାଦନ ଚାଲାଣକୁ ପଦାରେ ପକାଇ ଦେଇଛି। ଏଠାରୁ ଖୋଲାଖୋଲି ସର୍ଦ୍ଦାର ମାନେ ମିଥୁନ ପରି କିଛି ଯୁବକଙ୍କୁ ହାତ କରି ବାହାର ରାଜ୍ୟକୁ ଦାଦନ ଚାଲାଣ କରୁଥିବା ସ୍ପଷ୍ଟ ହୋଇଛି। ଏବେ ପୋଲିସ ମିଥୁନଙ୍କ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ସହ ଦାଦନ ଯାଇଥିବା ଯୁବକମାନଙ୍କୁ ଫେରାଇ ଆଣିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି।
ଦେଖାଯାଉଛି।
ବଲାଙ୍ଗୀର ପାଟଣାଗଡ଼ରୁ ଭ୍ରମର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।